ଆଜି ଆମେ ପଢ଼ିବା ଏ ଏବଂ ଆନ୍ର ବ୍ୟବହାର କେଉଁଠି ହୁଏ। ଫାଷ୍ଟ ଆମେ ଜାଣିବା ଏ କେଉଁଠି ବ୍ୟବହାର ହୁଏ। ଏହା ଗୋଟିଏ କଲମ। ଏ କେଉଁଠି ବ୍ୟବହାର ହୁଏ? ଗୋଟିଏ ଅର୍ଥରେ ଏ ବ୍ୟବହାର ହୁଏ। ଏହା ଗୋଟିଏ କଲମ। ଏଠି କେତୋଟି କଲମ ଅଛି? ଗୋଟିଏ କଲମ ଅଛି। ଏଠି କ'ଣ ବ୍ୟବହାର କରା? ଏ ବ୍ୟବହାର କରା। ଏହା ଗୋଟିଏ କଲମ କ'ଣ ହେବ? This is a pen. This is a pen. ଏହା ଗୋଟିଏ ବହି। କେତୋଟି ବହି ଅଛି? ଗୋଟିଏ ବହି। ଏଠି କ'ଣ ବ୍ୟବହାର କରାଯିବ? ଏ ବ୍ୟବହାର କରାଯିବ। ଯେମିତି ବାକ୍ୟଟା ହେବ, This is a book. This is a book. ଏହା ଗୋଟିଏ ବହି। ସେମିତି ଏଠି କ'ଣ ହେବ? ଏହା ଗୋଟିଏ ଘର। This is a house. ଏହା ଗୋଟିଏ pencil. This is a pencil. ଏହା ଗୋଟିଏ TV. This is a TV. ତାପରେ ଏବେ ଜାଣିବା, ଏ ବିଷୟରେ ଜାଣିଦେଲେ, ଏବେ ଜାଣିବା ଆନ୍ କେଉଁଠି ବ୍ୟବହାର କରାଯାଏ। ଆନ୍ କେଉଁଠି ବ୍ୟବହାର କରାଯାଏ? ଯେଉଁ ପଦ ବା ନାଉନ୍ ବିଷୟ ଆଗରେ A, E, I, O, U ଅର୍ଥାତ୍ ସ୍ୱର ବର୍ଣ୍ଣ ହୋଇଥାଏ, ସେଠାରେ ଆନ୍ ବସେ। ଏବେ ଦେଖିବା ଆନ୍ କେଉଁଠି ବସେ ଜାଣିଲେ। ଏହା ଗୋଟିଏ ଛତା। This is an umbrella. Umbrella ଆଗରୁ କ'ଣ ବସିଛି? ପୂର୍ବରୁ ଆନ୍ ବସିଲା, କାହିଁକି ନା ଏଠି ୟୁ ଅଛି। ଠିକ୍ ଅଛି। This is an umbrella. ଏହା ଗୋଟିଏ ଛତା। ତାପରେ ଏବେ ଦେଖିବା, ଏହା ଗୋଟିଏ ଦୁଆତ। This is an inkpot. Inkpot, I ଅଛି ତ ତା ଆଗରୁ, ତା ପୂର୍ବରୁ କ'ଣ ଲାଗିଲା? ଆନ୍ ଲାଗିଲା। ସେମିତି ଏହା ଗୋଟିଏ ଇସ୍ତ୍ରୀ। This is an iron. ଏହା ଗୋଟିଏ ସେଉ। This is an apple. ଏହା ଗୋଟିଏ ହାତୀ। This is an elephant. ଏ ଭିଡ଼ିଓରୁ ମୋତେ, ମୁଁ ଯେତିକି ଭାବୁଛି, ଆପଣ ସମସ୍ତେ କିଛି ନା କିଛି ଜାଣିପାରିଥିବେ ଏ ଆଉ ଆନ୍ କେଉଁଠି ବ୍ୟବହାର କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାର ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.